ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ ପିଲାଟିଏ ମା ଗର୍ଭରୁ ଭୂମିଷ୍ଠ ହୁଏ ଏ ଧରଣୀ ମା ବକ୍ଷକୁ, କିଛି ଦିନ ପରେ ସେ ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ବଡ଼ ହେଇଗଲା ପରେ ପହଞ୍ଚେ ସେଇ ଗୁରୁ ପାଖରେ। ଗୁରୁ ବିନା କିଛି ନଥାଏ। ଯେକୌଣସି ହଉ, ଆପଣ ପୁରାଣ ଶାସ୍ତ୍ର ଉପନିଷଦ ପାଖକୁ ଯାଆନ୍ତୁ, ଏକଲବ୍ୟ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରୁ ଫେରି ଆସିଥିଲା, ମାଟିରେ ଦ୍ରୋଣାଚାର୍ଯ୍ୟ ମୂର୍ତ୍ତି ଗୁରୁଙ୍କୁ ସ୍ଥାପନ କରି ଆରମ୍ଭ କରିଥିଲା ତାର ସେଇ ଶିକ୍ଷା। ସେଇ ଗୁରୁ, ଯେଉଁ ଗୁରୁ ଆଜି ମଧ୍ୟ ସେ ଆମ ବାପାଙ୍କର ଗୁରୁ, ଆମର ମଧ୍ୟ ଗୁରୁ, ଆମ ପୁଅଙ୍କର ଗୁରୁ, ଆମ ନାତିଙ୍କର ମଧ୍ୟ ଗୁରୁ ହେବେ। ସେଇ ଗୁରୁ ସେ ହେଉଛନ୍ତି ଜଣେ ଆଦରଣୀୟ ମଣିଷ, ଜଣେ ସମାଜସେବୀ, ଜଣେ ସୁଲେଖକ, ଜଣେ ସୁଗାଳ୍ପିକ ଏବଂ ଏକାଧାରାରେ ଜଣେ ନାଟ୍ୟ ନିର୍ଦ୍ଦେଶକ ମଧ୍ୟ, ମଞ୍ଚ ପରିଚାଳନା କରନ୍ତି, ନିଜସ୍ୱ ଲେଖାରୁ ବହୁତ ନାଟକ ମଧ୍ୟ ଲେଖିଛନ୍ତି। ସେ ହେଉଛନ୍ତି ଆମର ଯାଜପୁରର ରଙ୍ଗସ ଗ୍ରାମ ପଞ୍ଚାୟତର ଦୁର୍ଗା ମାଧବ ଦାସ। ଆମେ ସାର୍ଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ଡାକିବା। ସାର୍ଙ୍କ ସହିତ ତାଙ୍କ ଜୀବନୀ ବିଷୟରେ ଆମେ କିଛି ବାର୍ତ୍ତାଳାପ କରିବା ଏବଂ ସେ କ'ଣ ପାଇଁ ଏଇ ନାଟକ ଜଗତକୁ ଆସିଲେ ଏବଂ କାହିଁକି ଆସିଲେ, ତାଙ୍କ ସହିତ ଆମେ କଥା ହେବା। ସାର୍ଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଶ୍ରୀ ଦୁର୍ଗା ମାଧବ ଦାସ।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟା ଦେବେ।
ଦୁର୍ଗା ମାଧବ ଦାସ, ବାପାଙ୍କ ନାଁ ନିରୋଦ କୁମାର ଦାସ, ମାଙ୍କ ନାଁ ସୁବର୍ଣ୍ଣ ଦାସ, ଘର ରଙ୍ଗସ, ପୋଷ୍ଟ ଛତ୍ରପଡ଼ା, ଗ୍ରାମ ପଞ୍ଚାୟତ ଅସନପୁର, ବ୍ଲକ ଦଶରଥପୁର, ଜିଲ୍ଲା ଯାଜପୁର।
ସାର୍, ଆମେ ଆପଣଙ୍କ ଯେଉଁ ଅନୁଭୂତି, ଜୀବନ ଅନୁଭୂତି ଭିତରେ ଆମେ କିଛି କଥା ହେବା, ଯେଉଁ କଥା କି ଆପଣଙ୍କର ଆରମ୍ଭରୁ ଶେଷ ଯାକ ଆଜି ପର୍ଯ୍ୟନ୍ତ ବୋଲି ଯେଉଁ ଆପଣ କଳା ଜଗତକୁ ଆସିଛନ୍ତି, ଏବେ ବି କଳା ଜଗତରେ ନିମଗ୍ନ ଅଛନ୍ତି, ତାରି ଉପରେ ଆମେ ବାର୍ତ୍ତାଳାପ କରିବା। ସାର୍, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯେତେବେଳେ ଆପଣ କହୁଥିଲେ, ଯେତେବେଳେ ମୋତେ ବୟସ ଖୁବ୍ କମ୍ ଥିଲା, ସେଇ ସମୟ ଭିତରେ ମୁଁ ଆମର ଏଇ ପାଖ ଆଖ ଗାଁରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ମୁଁ ତାରି ଉପରେ ନିମଗ୍ନ ଥିଲି ଏବଂ ସେଇଠୁ ହିଁ ମୋର ଏ ଜଗତକୁ ଆସିବାର ଆରମ୍ଭ ହେଲା।
ଆଜ୍ଞା।
ସେ ବିଷୟରେ କିଛି ଟିକେ ସାମ୍ୟକ ସୂଚନା ଦେବେ।
ଆଜ୍ଞା, ପିଲା ଥିଲି, ଛୋଟ ପିଲା ଯାହାକୁ କହନ୍ତି, ତଥାପି ସେତେବେଳକୁ ସପ୍ତମ ଅଷ୍ଟମରେ ପଢ଼ିଲିଣି। ଆମର ଏଇ ରଙ୍ଗସରେ ଆମ ଘର ପାଖରେ ଚାରୋଟି ଘର ଅଛି। ସେଇ ଚାରିଟି ଘରକୁ ନେଇକି ଗୋଟିଏ ନାଁ ରଙ୍ଗସର ମୁଗୁପାଳ। ସେଇ ମୁଗୁପାଳରେ ଛୋଟ ଛୋଟ ପିଲା ଥିଲେ। କ'ଣ ଏମିତି ମନକୁ ଆସିଲା, ଗୋଟିଏ ଛୋଟିଆ ନାଟକ ଲେଖି ସେଇ ପିଲାମାନଙ୍କୁ ନେଇ ଦୁଇ ରାତି ସେଇ ଗାଁରେ ମଞ୍ଚସ୍ଥ କରେଇଲି ଏବଂ ସେଇ ନାଟକଟିର ନାଁ ଥିଲା ଦଶୁ କୋଠିର ମିଳନ। ସେଥିରେ ଅଭିନୟ କରିଥିଲେ ଶରତ ଚନ୍ଦ୍ର ସ୍ୱାଇଁ, ପ୍ରଫୁଲ୍ଲ କୁମାର ସାହୁ, ରମେଶ ସାହୁ, ପ୍ରମୋଦ ଚନ୍ଦ୍ର ମହାପାତ୍ର ଏବଂ ମୁଁ ମଧ୍ୟ ନିଜେ ଅଭିନୟ କରିଥିଲି। ସେବେଠୁ ଏପର୍ଯ୍ୟନ୍ତ ଚାଲିଛି ଆଉ।
ସାର୍, ଏଠି ଗୋଟେ ପ୍ରଶ୍ନ ଉଠେ ଯେ ଆପଣ ଯେତେବେଳେ ଏଇ ଯେଉଁ ଯାତ୍ରା ଜଗତକୁ ଆସିଲେ, ଆପଣଙ୍କର କଳାକାର, ଛୋଟ ଛୋଟ କଳାକାରମାନଙ୍କୁ ନେଇକି ଯେଉଁ ମଞ୍ଚରେ ଆପଣ ନାଚକ ପରିବେଷଣ କଲେ, କରିସାରିଲା ପରେ ଆପଣ ତାପରେ ସେକେଣ୍ଡ ପଦକ୍ଷେପ ଆପଣଙ୍କର କ'ଣ ରହିଲା?
ଆଜ୍ଞା। ପଦକ୍ଷେପ ତ ଏଇଆ, ସେଇ ନାଟକଟିକି ମଞ୍ଚସ୍ଥ କରିସାରିଲା ପରେ ଆଉ ଗୋଟିଏ ନାଟକ ମଞ୍ଚସ୍ଥ କରାଗଲା ରଙ୍ଗସ କାଳୀ ପଡ଼ିଆରେ। ସେଇଟା ମୋ ନିଜ ଲେଖା, ନିଜ ନିର୍ଦ୍ଦେଶନା ଏବଂ ନିଜ ପରିବାରର କଥା। ତାର ନାମ ଥିଲା ଜୀବନ ସଂଗ୍ରାମ। ସେଇ ନାଟକଟିର ମଞ୍ଚସ୍ଥ ପରେ ପରେ ଆମ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଛତ୍ରପଡ଼ାର ମହେନ୍ଦ୍ର କୁମାର ଧଳ ଏକ ଯାତ୍ରାପାର୍ଟି କଲେ। ଯାତ୍ରାପାର୍ଟିଟା ଆରମ୍ଭ କରିବା ମାତ୍ରେ ସିଏ ମୋତେ କହିଲେ, ମୋର ଡାକ ନାଁ ହେଉଛି ମୁସି, କହିଲେ ମୁସି, ତମର ଜୀବନ ସଂଗ୍ରାମ ନାଟକଟି ଖୁବ୍ ଭଲ ଲାଗିଛି, ମୁଁ ମା ମଙ୍ଗଳା ଯାତ୍ରା ଅନୁଷ୍ଠାନ ଗଢ଼ୁଛି, ତମେ ମୋତେ ସେଇ ନାଟକଟି ଦିଅ, ମୁଁ ଯାତ୍ରାପାର୍ଟିରେ ପରିବେଷଣ କରିବି। ମୁଁ କହିଲି ନା, ସେଇଟା ଆମ ଘର କଥା, ଆମ ପରିବାର, ମୋ ଭାଉଜ, ମୋ ଭାଇ, ମୋ ବାପା ମା ସାଆନ୍ତ, ମୁଁ ଏ ନାଟକ ଦେବିନି, ମୋତେ ମାସେ ସମୟ ଦିଅ, ମୁଁ ତମକୁ ଦୁଇ ଖଣ୍ଡ ନାଟକ ଦେବି। ଆପଣଙ୍କ ଯାତ୍ରା ଅନୁଷ୍ଠାନ ଥିବା ନିର୍ଦ୍ଦେଶକ ଯଦି ତାକୁ ଗ୍ରହଣ କରନ୍ତି ଆପଣ ମଞ୍ଚସ୍ଥ କରିବେ, ନହେଲେ ମୋ ନାଟକ ଫେରେଇ ଦେବେ। ଆଉ ଆଉ ମୋତେ ଯାତ୍ରା ପାର୍ଟିରେ ଚାକିରି ଦେବେ, ମୁଁ ଅଭିନୟ କରିବି। ସେତେବେଳେ ପର୍ଯ୍ୟନ୍ତ ମୁଁ ଯାତ୍ରା ପାର୍ଟିକୁ ଅଭିନୟ କରିବାକୁ ଯାଇନି। ସେଇ ମା ମଙ୍ଗଳା ଅନୁଷ୍ଠାନ, ସେଇ ମା ମଙ୍ଗଳାଙ୍କର ଆଶୀର୍ବାଦରେ ମୁଁ ମାସେ ସମୟ ନେଇଥିଲି, 15 ଦିନ ଭିତରେ 2 ଖଣ୍ଡ ନାଟକ ଲେଖିଲି।
ସାର୍, ଏଠି ଗୋଟେ ପ୍ରଶ୍ନ ଉଠେ।
ଆଜ୍ଞା।
ଆପଣ ଯେତେବେଳେ ନାଟକ ଲେଖିଲେ, ଆପଣ ଏ ନାଟକ ଲେଖିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଯୋଗାଇଥିଲେ?
ଏଇ କଥା ଆପଣମାନଙ୍କ ପୂର୍ବରୁ ଅନେକ ଭଦ୍ରଲୋକ ମିଡ଼ିଆ ବାଦ ପଚାରିଛନ୍ତି, କିନ୍ତୁ ମୁଁ ଗୋଟିଏ କଥା କହି, ସେଇଟା ମୁଁ ଜାଣେ ନା, ମୋ ମନକୁ ଆସେ, ସେଇଟା ଈଶ୍ୱରଙ୍କ ପ୍ରେରଣା ବୋଲି ମୁଁ ଭାବୁଛି। ଆଉ ଏମିତି ମୋର କେହି ନାହାନ୍ତି ଯିଏ ମୋତେ ସେଥିରେ ପ୍ରବର୍ତ୍ତାଇଛନ୍ତି, କିନ୍ତୁ ମୁଁ ସେମାନଙ୍କ ଆଖିକୁ ଆସିଲା ପରେ ସେମାନେ ମୋତେ ସହଯୋଗ କରିଛନ୍ତି। ଉଦାହରଣ ସ୍ୱରୂପ ରାଜେନ୍ଦ୍ର ମଲ୍ଲିକ ଯେମିତି ସେଇମିତି, କିନ୍ତୁ ସେତେବେଳେ ମୁଁ କେମିତି ଲେଖିଛି, କ'ଣ ଲେଖିଛି ଜାଣେ ନା। ଆଉ ସେଇ ଲେଖା ମୋର ପ୍ରଥମ ଲେଖା, ଆଉ ଯାତ୍ରା ପାର୍ଟି ପ୍ରଥମ ଯାତ୍ରା ପାର୍ଟି, ଚାକିରି ପ୍ରଥମ ଚାକିରି, ଅଭିନୟ, ନିର୍ଦ୍ଦେଶକ, ନାଟ୍ୟକାର ସେଇ ପାର୍ଟି ପ୍ରଥମ।
ଶୁଣୁଥିଲେ, ଆମେ କଥା ହେଉଥିଲେ ନାଟ୍ୟକାର ଦୁର୍ଗା ମାଧବ ଦାସଙ୍କ ସହିତ। ଆମେ ସାର୍, ଆପଣଙ୍କର ରୁଚି କ'ଣ ରହିଲା?
ଆପଣ ମୋ ରୁଚି ବାବଦରେ ପଚାରୁଛନ୍ତି, ସାମାଜିକ ରୁଚି ନା ନିଜର ମାନେ ସମାଜ ପାଇଁ କି ନିଜର କ'ଣ ନିଜ ବ୍ୟକ୍ତିଗତ ରୁଚି?
ବ୍ୟକ୍ତିଗତ ରୁଚି ସାର୍ କ'ଣ ରହୁଛି?
ବ୍ୟକ୍ତିଗତ ରୁଚି, ମୁଁ ଖବରକାଗଜ ପଢ଼ିବାକୁ ଭଲ ପାଏ, ଲେଖିବାକୁ ଭଲ ପାଏ, ନାଟ ଦେଖିବାକୁ ଭଲ ପାଏ, ଉତ୍ତମ ରୁଚି ସେଇଟା।
ସାର୍, ସମାଜକୁ ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏଇ ଟିକିଏ ପୂର୍ବରୁ ଯେଉଁ କଥାଟା ମୁଁ କହିଲି, ସଂସ୍କାର ସମ୍ବନ୍ଧରେ କହିଲି, ମଣିଷ ସଂସ୍କାରୀ ହେବା ଦରକାର। ବିଜ୍ଞାନ ଆଉ ଆଧ୍ୟାତ୍ମିକ ଦୁଇ ଜଣ ଯାକ ପରିପୂରକ, ଯେ ଇଏ ବଡ଼ ସିଏ ବଡ଼ ନୁହେଁ, ଦୁଇଟାଙ୍କୁ ନେଇକି ସଂସ୍କାରୀ ହେବା ଦରକାର, ଆଧ୍ୟାତ୍ମିକ ବିଶ୍ୱାସ ରଖିବା ଦରକାର। ଆଉ ମୁଁ ଯେଉଁ ଜଗତକୁ ଆପଣାର କରିଛି, ସେ ଜଗତର ମୁଖ୍ୟମାନେ, କଳାକାରମାନେ, ଲେଖକମାନେ, ନିର୍ଦ୍ଦେଶକମାନେ ଟିକେ ସଚେତନ ହେବା ଦରକାର। କହୁଛି, ଆଜିର ନାଟକ ବ୍ୟବସାୟିକ ସଫଳତା ଦେଉଥିଲା ବେଳେ ସମାଜକୁ ସଂସ୍କାର ମୁଖୀର ବାର୍ତ୍ତା ଅଭାବ ରହିଯାଉଛି। ତେଣୁ ସବୁ ଦିଗକୁ ନଜର ରଖିବା ଦରକାର। ମୁଖ୍ୟତଃ ସମସ୍ତେ ସଂସ୍କାରୀ ହେବା ଦରକାର। ଯାହାର ୟା ପୂର୍ବରୁ ମୁଁ କହିଛି, ମନ୍ଦିର ଠାରୁ ମସଜିଦ ଯାଏ ମଦର ଗନ୍ଧ, ଗଞ୍ଜେଇ ସିଗାରେଟ ଧୂଆଁରେ ଆଚ୍ଛାଦିତ। ତା ପାଇଁ କିଏ ସଚେତନ ହେବ? ଆମେ ମଣିଷ, ଆମେ ମରଭୂମିର ମଣିଷ, କର୍ମଭୂମିର ମଣିଷ। ପୁଣି କହିଛି କର୍ମ କରିଣ ଫଳ ପାଇ। ତେଣୁ ନାଟ୍ୟକାରଟେ ହେଇଥାଉ, ଯଦି ସମୟ ଆପଣମାନଙ୍କ ପାଖରେ ଥାନ୍ତା ମୁଁ କହିଥାନ୍ତି, ଜଣେ ସାଧାରଣ ମଣିଷ ଭୁଲ କଲେ ତା ପାଇଁ ହୁଏତ କ୍ଷମା ଥାଇପାରେ, ଜଣେ ନାଟ୍ୟକାର ଯଦି ଭୁଲ କରେ ତା ପାଇଁ କ୍ଷମା ନାହିଁ, କ୍ଷମା ନାହିଁ। କାରଣ ମଣିଷଟା ସାଧାରଣ ମଣିଷ, ସେଇ ମଣିଷ ନାଟ୍ୟକାର, କିନ୍ତୁ ଯାହାର ଲେଖାକୁ ଶହ ଶହ ଲୋକ ଦେଖୁଛନ୍ତି ତାର ସେମିତି ବାର୍ତ୍ତା ରହିବା ଦରକାର।